ଯାତ୍ରା ତ୍ରିଦେବ ଯିଏ ଆମର ଅଛନ୍ତି, ହିରୋ କହିଲେ ବୁଲୁ ପାଣି। ଆସନ୍ତୁ ଦେଖିବେ, ଅବିକଳ ତାଙ୍କର ଚରିତ୍ର ଆମେ ଦେଖୁଥିଲୁ, ଖୁବ୍ ଆକର୍ଷଣୀୟ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଯେତେବେଳେ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି ଜଣେ କଳାକାର ଭାବରେ, ତାଙ୍କର ଅନୁଭୂତି ବିଷୟରେ ପଚାରି ବୁଝିବା। ଲୋ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ ବୁଲୁ ପାଣି, ବାଲେଶ୍ୱର ଜଳେଶ୍ୱର ପ୍ରପର ଘର ଗୋପାଳ ପ୍ରସାଦ ରାୟବଣିଆ। ଯାତ୍ରା ତ୍ରିଦେବ ଏ ବର୍ଷର ନୂତନ ଆବିଷ୍କାର, ନୂଆ ଅନୁଷ୍ଠାନ ଏ ବର୍ଷ ପାଇଁ। ଏ ବର୍ଷର ନାଟକ ନଖି ନାନୀ ପୁଅ ଭଗିଆ ବହୁତ ଚହଳ ପକେଇଛି। ତତ୍ସଙ୍ଗେ ସଙ୍ଗେ ହରି ସାମନ୍ତଙ୍କର ସ୍ମାର୍ଟ ସିଟି ଝିଅ, ସେ ମଧ୍ୟ ବହୁତ ବଢ଼ିଆ ହେଇଛି। ଏବଂ ଆଜିର ନାଟକ ଯେଉଁ ଶେଷ ଯାତ୍ରା ହେଲା ସ୍ୱର୍ଗଦ୍ୱାର, ସେଥିରେ ମୁଖ୍ୟ ନାୟକ ମୁଁ ସମ୍ଭବ ସାମନ୍ତରାୟ ରୋଲରେ ଅଭିନୟ କରୁଛି। ଆଜିର ନାଟକ ଦର୍ଶକମାନଙ୍କୁ ବେଶ ମନକୁ ପାଇଛି। ତତ୍ସହିତ ଗତକାଲିର ନାଟକ ଯେଉଁ ସ୍ମାର୍ଟ ସିଟି ଝିଅ, ସେ ନାଟକ ତ ସମ୍ପୂର୍ଣ୍ଣ ଦର୍ଶକଙ୍କ ମନକୁ ଏତେ ମାତ୍ରାରେ ଛୁଇଁଛି ଯେ ମୋର ସେଥିରେ ମୁଖ୍ୟ ଅଭିନୟ ଥିଲା ଶ୍ରବଣ କୁମାର। ସେ ଶ୍ରବଣ କୁମାର ରୋଲ୍ ଏତେ ଦର୍ଶକଙ୍କ ମନକୁ ଛୁଇଁଛି, ଲୋକମାନେ ଆଉ ବାଟଘାଟରେ ମୁଁ ଚାଲିଲା ବେଳେ ଭାରି ଭାରି ବହୁତ ପ୍ରଶଂସା। ଯାହା ହଉ, ସବୁ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ, ସବୁ ହେଉଛି ଦର୍ଶକମାନଙ୍କର ଆଶୀର୍ବାଦ। ଏ କଳାକାରମାନଙ୍କ ପାଇଁ ଭଗବାନ ହେଉଛନ୍ତି ଦର୍ଶକ ଏବଂ ଆମର ଭଗବାନ ହେଉଛନ୍ତି ମାଲିକ। ତ ଏ ସଂସ୍ଥା କେମିତି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁ ମିଡ଼ିଆ ଭାଇମାନେ ଆମକୁ ଆସି ଏ ପ୍ରକାର କରେଜ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ, ଅନୁଷ୍ଠାନ ତରଫରୁ ତଥା ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଯେତେବେଳେ ଆମେ ଆପଣଙ୍କୁ ପାଇଛୁ, ଗୋଟେ ସୁନ୍ଦର ଡାଇଲଗ୍ କି ଯେଉଁ ଆପଣଙ୍କର ଥିବ ସଂଳାପ, ତା ନେଇ ଆମ ଦର୍ଶକଙ୍କୁ କହିବେ ଚ୍ୟାନେଲ ମାଧ୍ୟମରେ।
ମୁଁ ଶ୍ରବଣ କୁମାର, ଏ ଓଡ଼ିଶା ମାଟିର ଶ୍ରବଣ କୁମାର, ଏଇ ମାଟିର ପୁଅ ମୁଁ, ଏ ଓଡ଼ିଶା ମାଟିର ପୁଅ ମୁଁ, ଯେଉଁ ମାଟିରେ ଗୋଟାଏ ପଥରକୁ ବସେଇ ସିନ୍ଦୁର ଲଗେଇ ଦେଲେ ଠାକୁର ପାଲଟିଯାଏ, ସେଇ ମାଟିର ପୁଅ। ମନେ ପକାନ୍ତୁ ପୁରାଣର ଶ୍ରବଣ କୁମାର କଥା। ପୁରାଣର ଶ୍ରବଣ କୁମାର ଯେମିତି ଅନ୍ଧମୁନି ନିଜ ବାପା ବୋଉଙ୍କୁ ନିଜ କାନ୍ଧରେ ବସେଇ ଏ ଦୁନିଆର ସକଳ ତୀର୍ଥଯାତ୍ରା ବୁଲେଇଥିଲେ, ଏ ଯୁଗର ଶ୍ରବଣ କୁମାର ମୁଁ, ଏଇ ଓଡ଼ିଶା ମାଟିର ଶ୍ରବଣ କୁମାର ମୁଁ, ଏଇ କଳି ଯୁଗର ଶ୍ରବଣ କୁମାର, ଆପଣମାନଙ୍କ ଆଗରେ ଠିଆ ହେଇଥିବା ଶ୍ରବଣ କୁମାର ମୁଁ। ଅନ୍ଧ ବାପା ବୋଉଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ମୁଁ ଶ୍ରବଣ କୁମାର ମୋ ନିଜ କାନ୍ଧରେ ବସେଇ ମୋ ବାବା ବୋଉଙ୍କୁ ଏ ଦୁନିଆର ସକଳ ତୀର୍ଥଯାତ୍ରା ବୁଲେଇବି। ଏ ମୋର ସୁଧୀ ଦର୍ଶକ ବନ୍ଧୁ, ତମମାନଙ୍କୁ ଏ ଶ୍ରବଣ କୁମାରର ନିୟମ, ଏ ଶ୍ରବଣ କୁମାରର ରାଣ ରହିଲା। ଆଜିଠାରୁ ତମମାନେ ସମସ୍ତେ ଠାକୁର ଦେବତାଙ୍କ ପୂଜା ଛାଡ଼ି ନିଜ ବାପା ବୋଉଙ୍କୁ ପୂଜା କର। ଦେଖିବ, ଏ ଦୁନିଆର କୌଣସି ପାପ ତମକୁ ସ୍ପର୍ଶ କରିପାରିବନି, ଏ ଦୁନିଆର କୌଣସି ଦୁଷ୍ଟ ଶକ୍ତି ତମକୁ ସ୍ପର୍ଶ କରିପାରିବନି। କାହିଁକି ନା ଏ ଦୁନିଆରେ ମୋ ପରି ତମ ସମସ୍ତଙ୍କ ପାଇଁ ବଡ଼ ହେଉଛନ୍ତି ବାପା ଆଉ ବୋଉ।
ଯେତେବେଳେ ଆପଣଙ୍କର ଗୋଟେ ଅବିକଳ ନକଲ ଗୌର ଦାସଙ୍କ ସହିତ ଆପଣଙ୍କ ଚେହେରା ଟିକେ ମିଶି ଯାଉଛି, କେବେ ଆପଣ ଦର୍ଶକ କହିଛନ୍ତି ଆ ନେଇ? କେବେ ଆପଣଙ୍କ ପାଖରେ କହିଛନ୍ତି?
ହଁ, ସମସ୍ତେ କୁହନ୍ତି ଗୌର ଦାସର ଡମି ବୋଲି। ତ ଗୌର ଦାସ ବି ଆମରି ଗାଁ ଲୋକ, ତାଙ୍କ ଘର ଜଳେଶ୍ୱର, ଆମ ଘର ବି ଜଳେଶ୍ୱର। ଯାହା ହଉ, ସେ ଭାଇ ତ ବହୁତ ପାଟିରେ ରହିଛନ୍ତି। ମୁଁ ବି ଆଗରୁ ଥିଲି, ମୋର ଷ୍ଟାର୍ଟିଂ ଶିବାନୀ ଗଣନାଟ୍ୟ, ଦେନ୍ ଆସିଲି ଆପଣଙ୍କର ନନ୍ଦିକେଶ୍ୱର ପାର୍ଟି। ସେଠି ଗୋଟେ ରାଧାଗିରିଙ୍କର ଯେଉଁ ନନ୍ଦିକେଶ୍ୱର ଗଣନାଟ୍ୟ ଥିଲା, ସେଠିରେ 2 ବର୍ଷ କାମ କଲା ପରେ ପୁଣି ଆସିଲି ମା ତାରିଣୀ ଓ ତ୍ରୈଲୋକ୍ୟ ବାବୁଙ୍କର ମଙ୍ଗୁଳି ଛକ, ସେଠି ବର୍ଷେ କାମ କଲି। ତାପରେ ଶିବମ ଗଲି, ଶିବମରେ ବର୍ଷେ। ଟୁନା ମିଶ୍ର ଯେଉଁ ଓଡ଼ିଶା ଅପେରା କରିଥିଲେ, ସେ ଓଡ଼ିଶା ଅପେରାରେ 2 ବର୍ଷ। ତାପରେ ଆପଣଙ୍କର ଏଇ ଯେଉଁ ମହାରଥୀ ବାବୁଙ୍କର ସେକେଣ୍ଡ ପାର୍ଟି ଓ ଯାତ୍ରା ମହାରଥୀ ଅଶୋକ ଗଣନାଟ୍ୟ, ସେଠି 2 ବର୍ଷ ରହିଲି। କ୍ଲାସିକ୍ ପାର୍ଟିରେ ବର୍ଷେ, ତୁଳସୀ ପାର୍ଟିରେ ଲାଷ୍ଟ ବର୍ଷ ଥିଲାବେଳେ ମୋ ବାପା ଏକ୍ସପାୟାର କରିଗଲେ, ସେଇଠୁ ଘରେ ଯାଇକି ରହିକିନା ଏଇ ବର୍ଷ ଏଇ ପାର୍ଟିରେ।
ଯେତେବେଳେ ଗୋଟେ କଳାକାର ମାନେ ଯେତେବେଳେ ବ୍ରେକ୍ ମିଳିଯାଏ, ଘରେ ବସିଯାଆନ୍ତି, ତାଙ୍କ ମନରେ କେତେ କଷ୍ଟ ଆସେ?
ସେ ତ ନିଶ୍ଚିତ, ସେ ଯେଉଁ ଦୁଃଖ ସେ କଥା ଆଉ କହିହେବନି। ସବୁବେଳେ ମାନେ କଳା ପରିବେଷଣ କରୁଥିଲା ବେଳେ ଲୋକଙ୍କର ଯେଉଁ ପ୍ରଶଂସା, ତାକୁ ଶୁଣି ଶୁଣି ଯେଉଁ ଛାତି କଣ୍ଢେ ମୋଟ ହେଇଯାଏ।
ଘରେ ବସିଗଲା ପରେ ସେ ଯେଉଁ ଯନ୍ତ୍ରଣା ସବୁବେଳେ ମନେ ହୁଏ, ରାତିରେ ଯେମିତି ଉଠିକିନା ସ୍ୱପ୍ନ ଦେଖିଲା ଭଳିଆ ଏଇ ମୁଁ ପାଠ କରୁଛି, ରାତି 12ଟା ପରେ ଆଉ ଆଖିରେ ନିଦ ନଥାଏ। ତେଣୁ ସେ ଦୁଃଖର କଥା ତ ମୁହଁରେ ପ୍ରକାଶ କରିହେବନି, ସେ ଭାବନାର କଥା କେବଳ ଭାବନାରେ ହିଁ ରହିଯାଏ। ତ ଯାହା ବି ହେଉନା କାହିଁକି, ସେ ଭାରି ଦୁଃଖର କଥା। କଳାକାରମାନେ ଘରେ ବସିଗଲେ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଫ୍ୟାମିଲି ଗୁଜୁରାଣ ମେଣ୍ଟେନ୍ କରିବା, ତତ୍ସହିତ ଯେଉଁ କଳା ଯେଉଁ ପ୍ରଶଂସା ସେମାନଙ୍କୁ ମିଳେ, ଯେଉଁ ତାଳି ଯେଉଁ ଗାଳି ମିଳେ, ସେସବୁରୁ ସେମାନେ ବଞ୍ଚିତ ହେଇଯାଆନ୍ତି। ତେଣୁ ସିଏ ଭାରି ଦୁଃଖର ବିଷୟ। ତା ଛଡ଼ା ଆପଣଙ୍କର ଯେଉଁ ଆମେ ଯେଉଁ ଏସବୁ ନାଟକ କରୁଛୁ, ଯେଉଁ ପେଟ ପାଇଁ, ପେଟ ସାଙ୍ଗରେ କିଛି ନା କିଛି ସୁନାମ କମେଇବା ପାଇଁ ଆମେ ଏ ସଂସ୍ଥାକୁ ଆସିଛୁ। ଅନେକ ହାଇଫାଇ ଘରର ପିଲା ବି ଆସିଛନ୍ତି, ବହୁତ ଗରିବ ଭଲ ପିଲା ବି ଆସିଛନ୍ତି। ତ ସମସ୍ତେ ଯେ ପେଟ ପାଇଁ ଖଟୁଛନ୍ତି ତା ନୁହଁ, ଲୋକଙ୍କୁ ମନୋରଞ୍ଜନ ଯୋଗାଇବା, ଦର୍ଶକମାନଙ୍କର ମନକୁ କିଣିବା, ଏଇଟା ହେଉଛି କଳାକାରର ଧର୍ମ। ଏତିକି।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଆଜ୍ଞା, ମିଡ଼ିଆ ଟିମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
When everything is broken.